ସହରାଞ୍ଚଳ ବାସହୀନଙ୍କ ପାଇଁ ଆସିଗଲା ଖୁସି ଖବର। ରାଜ୍ୟ ସରକାର ସହରାଞ୍ଚଳ ବାସହୀନଙ୍କ ପାଇଁ ଆରମ୍ଭ କଲେ ନୂଆ ଯୋଜନା। ସେହି ଯୋଜନାଟି ହେଉଛି ମୋ ଘର ଅର୍ବାନ ଯୋଜନା। ଏହି ଯୋଜନାରେ ସହରାଞ୍ଚଳବାସୀମାନଙ୍କୁ ମିଳିବ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଗ୍ରାମାଞ୍ଚଳ ପରି ସହରାଞ୍ଚଳର ବାସହୀନଙ୍କ ପାଇଁ ଆରମ୍ଭ ହେଲା ନୂଆ ଯୋଜନା, ମୋ ଘର ଅର୍ବାନ ଯୋଜନା। ଏଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଚିଠା ପ୍ରସ୍ତୁତ ହୋଇସାରିଛି। ସହରାଞ୍ଚଳ ଗୁଡ଼ିକରେ ଯେଉଁମାନଙ୍କର ପକ୍କା ଘର ବା ଆଜବେଷ୍ଟ ଘର କିମ୍ବା ବାସହୀନ ଯେଉଁମାନେ ପାଲ ଟାଙ୍ଗିକି ରହୁଛନ୍ତି, ସେଇମାନଙ୍କ ଯଦି ଜମିବାଡ଼ି ପଟ୍ଟା ଥାଏ କିମ୍ବା ବାସଗୃହର କବଲା ଥାଏ, ସେହି ଲୋକମାନଙ୍କୁ ବା ସେହି ହିତାଧିକାରୀମାନଙ୍କୁ ଗୁରୁତ୍ୱ ପ୍ରଦାନ କରାଯାଇଅଛି। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବାର ସୁଯୋଗ ଦିଆଯିବ। ଆଉ ସେହି ପଇସାକୁ 10 ବର୍ଷ ଭିତରେ ଶୁଝିବାକୁ ମଧ୍ୟ ସମୟ ଦିଆଯିବ। ମୋ ଘର ଯୋଜନାରେ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଋଣ ମିଳିଥାଏ। ବାସଗୃହ ସରିସାରିବା ପରେ ରାଜ୍ୟ ସରକାର ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟିକୁ ପଠାଇ ଦେବେ, ଯାହାଦ୍ୱାରା ହିତାଧିକାରୀ ଋଣରୁ କିଛି ମାତ୍ରାରେ କ'ଣ କରିପାରିବେ, ହାଲକା ହୋଇପାରିବେ। ସେହିପରି SC, ST, ଦିବ୍ୟାଙ୍ଗ ହିତାଧିକାରୀଙ୍କ ପାଇଁ ସରକାର ଅତିରିକ୍ତ ସୁଯୋଗ ସୁବିଧା ମଧ୍ୟ ପ୍ରଦାନ କରିଛନ୍ତି। ଯେପରିକି ଦୁଇ କିମ୍ବା ଅଧିକ କୋଠରୀ ଥିବା, 30 ସ୍କୋୟାର ମିଟରରୁ ଅଧିକ ଆଜବେଷ୍ଟ ଘର ଥିବା ଲୋକମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇପାରିବ ନାହିଁ। ସହରାଞ୍ଚଳ ବାସଗୃହ ଯୋଜନାରେ 1 ଲକ୍ଷ ଟଙ୍କାରୁ ଅଧିକ ଆର୍ଥିକ ସହାୟତା ପାଇଥିବା ହିତାଧିକାରୀଙ୍କର ମାସିକ 50,000 ଟଙ୍କାରୁ ଅଧିକ ଆୟ ଥିଲେ ଏଥିରୁ ବଞ୍ଚିତ ହେବେ ଏବଂ ପେନ୍ସନ୍ ଭୋଗୀ ମଧ୍ୟ ହୋଇଥିଲେ ଏଥିରୁ ବଞ୍ଚିତ ହେବେ। SC, ST ଏବଂ ଦିବ୍ୟାଙ୍ଗ ସ୍ପେଶାଲ ପ୍ରାଧାନ୍ୟ ତାହାଙ୍କୁ ଦିଆଯିବ, କାରଣ 1 ଲକ୍ଷ ଟଙ୍କା ଯଦି ସେମାନେ ଲୋନ୍ କରିଥାନ୍ତି, ସର୍ବସାଧାରଣ ବା ସାଧାରଣ ବର୍ଗର ଲୋକମାନଙ୍କୁ 30,000 ଟଙ୍କା ଛାଡ଼ କରାଯାଉଥିବା ବେଳେ SC, ST, ଦିବ୍ୟାଙ୍ଗ ପାଇଁ ଏହି କ୍ଷେତ୍ରରେ 40,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ମିଳିବାର ଯୋଜନା ରହିଛି। 2 ଲକ୍ଷ କିମ୍ବା 3 ଲକ୍ଷ ଟଙ୍କା ଉପରେ ସାଧାରଣ ବର୍ଗଙ୍କୁ 60,000 ଟଙ୍କା ସବସିଡ଼ି ଦିଆଯାଉଥିବା ବେଳେ ଦିବ୍ୟାଙ୍ଗ ଏବଂ SC, ST ଲୋକମାନଙ୍କ ପାଇଁ ତାହା 70,000 ଟଙ୍କାକୁ ବଢ଼ାଯାଇଛି। ଋଣ ଉପରେ 10 ବର୍ଷ ପାଇଁ ବ୍ୟାଙ୍କମାନଙ୍କୁ 9% ସୁଧ ଆକାରରେ ତାଙ୍କୁ ଫେରସ୍ତ କରିବାକୁ ପଡ଼ିବ। ରାଜ୍ୟ ସ୍ତରରେ ନୋଡାଲ ଏଜେନ୍ସି ଏବଂ ଋଣ ପ୍ରକ୍ରିୟା ଆବଣ୍ଟନ ଉପରେ ନଜର ରଖିବାକୁ କରାଯାଇଛି ଯୋଜନା। ଋଣ ଗ୍ରହୀତା ଚାହିଁଲେ ଅବଧି ଶେଷ ପୂର୍ବରୁ ମଧ୍ୟ ସମ୍ପୂର୍ଣ୍ଣ ଋଣ ଅର୍ଥ ପ୍ରଦାନ କରି ନିଜର ଆକାଉଣ୍ଟ ମଧ୍ୟ କ୍ଲିଅର କରିପାରିବେ କିମ୍ବା ନିଜର ନେଇଥିବା ଲୋନ୍ଟିକୁ କ୍ଲିଅର କରିପାରିବେ, ଯାହାଦ୍ୱାରା ହିତାଧିକାରୀମାନେ କମ୍ ଲୋନ୍ରେ ନିଜର ମୂଳ ପଇସା ଏବଂ ସୁଧ ଦେଇକି ଘରଟି ପାଇପାରିବେ।